ବସୁଛି। ଦଳର ବରିଷ୍ଠ ନେତାଙ୍କୁ ନବୀନ ନିବାସକୁ ଡାକରା କରାଯାଇଛି। ଅମିତ ଶାହାଙ୍କର ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏପଟେ ରାଜ୍ୟରେ ନବୀନ ନିବାସରେ ମଧ୍ୟ ଦଳର ବଡ଼ ବୈଠକ ବସୁଛି। ଆଉ ଏହି ବୈଠକରେ ଦଳର ପର୍ଯ୍ୟବେକ୍ଷକମାନେ ବି ସାମିଲ ହେବାକୁ ଯାଉଛନ୍ତି। ନବୀନ ନିବାସରେ ବୈଠକରେ ବଡ଼ ନିଷ୍ପତ୍ତି ନେଇ ଆଲୋଚନା ହୋଇପାରେ ବୋଲି ମଧ୍ୟ ଖବର ମିଳୁଛି। ତେବେ ମେଣ୍ଟ ପ୍ରସଙ୍ଗରେ ବି ଆଲୋଚନା ହୋଇପାରେ ବୋଲି ସୂଚନା ମିଳୁଛି। ବେଶ କିଛି ଦିନ ହେବ ରାଜ୍ୟ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ନେଇ ଜୋର ଧରିଛି। ଆଉ ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ନିବାସରେ ବି ଦଳର ବରିଷ୍ଠ ନେତାଙ୍କର ବୈଠକ ବସିଛି। 5ଟି ଅଧ୍ୟକ୍ଷ ଏବଂ ବିଜେଡି ସଂଗଠନ ସମ୍ପାଦକ ବି ଯାଇ ଦିଲ୍ଲୀ ଆସିଛନ୍ତି। ସେହିପରି ଏହାରି ଭିତରେ ଦୁଇ ଦୁଇ ଥର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇ ମଧ୍ୟ ଫେରିଲେଣି ଏବଂ ଆଜି ମନମୋହନ ସାମଲଙ୍କର ସ୍ୱରରେ କିଛିଟା ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଥିଲା। ଅଜେଶ ମଧ୍ୟ ଆମ ସହିତ ରହିଛନ୍ତି। ନବୀନ ନିବାସରେ ବୈଠକ ମଧ୍ୟ ବସିଛି, ସେ ସମ୍ପର୍କରେ ଜାଣିବା। ଦୁଷ୍ମନ୍ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଅଜେଶ ମଧ୍ୟ ବର୍ତ୍ତମାନ ଆମ ସହିତ ରହିଛନ୍ତି। ଅଜେଶ, ଦୁଷ୍ମନ୍ତ ଯେଭଳି ଭାବରେ କିଛି ସମୟ ପୂର୍ବରୁ କହୁଥିଲେ ଯେ ମନମୋହନ ସାମଲଙ୍କର ପ୍ରତିକ୍ରିୟା, ତାଙ୍କର ଭିନ୍ନ ସ୍ୱର ନିଶ୍ଚିତ ଭାବରେ ଗୋଟିଏ ଆଡ଼େ ଇସାରା କରୁଛି ଯେ ମେଣ୍ଟ ସମ୍ପର୍କରେ ଆଲୋଚନା ତ ହୋଇଛି, କିନ୍ତୁ କିଛିଟା ଅସୁବିଧା ରହିଛି, କିଛିଟା କେ ରହିଯାଇଛି, ଯେଉଁଥିପାଇଁ ସ୍ପଷ୍ଟ ଭାବରେ କୁହାଯାଉ ନାହିଁ। ମନମୋହନ ସାମଲଙ୍କର ପୂର୍ବ ପ୍ରତିକ୍ରିୟା ବର୍ତ୍ତମାନ ପ୍ରତିକ୍ରିୟା ଭିତରେ ପାତର ଅନ୍ତର ଆକାଶ ପାତାଳ ଦେଖିବାକୁ ମିଳୁଛି। ଏପଟେ ଆଜି ନବୀନ ନିବାସରେ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନଙ୍କୁ ନେଇ 5ଟି ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କଣ ସଂକେତ ଆସୁଛି ନବୀନ ନିବାସ ଭିତରୁ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ମେଣ୍ଟ ନେଇ ଯେତେବେଳେ ଆଲୋଚନା କଥା ମନା କରୁଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, କିନ୍ତୁ ୟାର ଭିତରେ ଦେଖିବେ ତାଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ନିଶ୍ଚିତ ଭାବେ ମେଣ୍ଟ ନେଇ କୌଣସି ସ୍ଥାନରେ ଆଲୋଚନା ନିଶ୍ଚିତ ଭାବେ ହୋଇଛି ବୋଲି ଏକଥା ମଧ୍ୟ ସେ ସିଧାସଳଖ ମନା ନ ସିଧାସଳଖ କହୁନଥିଲେ ବି ଏକଥା ମଧ୍ୟ ତାଙ୍କ ସ୍ୱରରୁ ହିଁ ଜଣାପଡୁଛି ଯେ ମେଣ୍ଟ ନେଇ ଆଲୋଚନା ହୋଇଛି, କିନ୍ତୁ କିଛି ନିଷ୍ପତ୍ତି ହୋଇଛି ଯାହାକି ସେ ମଧ୍ୟ କହିବାକୁ ଚାହିଁନାହାନ୍ତି। କିନ୍ତୁ ଏହାରି ଭିତରେ କୁହାଯାଉଛି ଯେ ମେଣ୍ଟ ଚର୍ଚ୍ଚା ନେଇ ଯୋଉ ଚାଲିଥିଲା ବିଗତ କିଛି ଦିନ ହେବ, ଆକୁ ନେଇ ଗୋଟେ ପ୍ରକାର ରାଜ୍ୟ ରାଜନୀତି ସରଗରମ ହୋଇଥିଲା, ବର୍ତ୍ତମାନ ତା ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚିଥିବା ମଧ୍ୟ କୁହାଯାଉଛି। ଏବଂ ଆଜି ସବୁକିଛି ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ମେଣ୍ଟ ହେବ, ଦୁଇ ଦଳ ଏକାଠି ହୋଇ ଆଗକୁ ନିର୍ବାଚନ ଲଢ଼ିବେ ନା ଉଭୟ ଦଳ ଏକା ଏକା ଲଢ଼ିବେ, ସେ ନେଇ ମଧ୍ୟ ଆଜି ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଇଯିବ। ଆମେ ଏଇଥିପାଇଁ କହୁଛୁ ଯେ କି ଦିଲ୍ଲୀ ଗସ୍ତ ସାରି ମନମୋହନ ସାମଲ ଫେରିଛନ୍ତି, କୁହାଯାଉଛି ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ। ଅନ୍ୟପଟେ ଦେଖିବେ ଗତକାଲି ଯେଉଁ ବୈଠକରେ ଅମିତ ଶାହଙ୍କର ବୈଠକ ହୋଇଥିଲା, ସେ ବୈଠକରେ ଏକ ନିର୍ଣ୍ଣାୟକ ଆଲୋଚନା ହୋଇଛି। ଯାହା ରାଜ୍ୟ ବିଜେପି ଚାହୁଁଛି ତାହା ମଧ୍ୟ କେନ୍ଦ୍ର ବିଜେପିକୁ ଜଣାଇ ଦେଇଛି, କେନ୍ଦ୍ର ବିଜେପି ମଧ୍ୟ ଯାହା ଚାହୁଁଛି ତାହା ମଧ୍ୟ ରାଜ୍ୟ ବିଜେପିକୁ ଜଣାଇ ଦେଇଛି। ଏବଂ ଦେଖିବେ ୟାର ଭିତରେ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ମଧ୍ୟ ପହଞ୍ଚିଥିବା ମଧ୍ୟ କୁହାଯାଉଛି। ଏବଂ ଆଜି ଯେତେବେଳେ ଦେଖିବେ ବିଜେଡି ବୈଠକ ବସୁଛି 4:30ରେ, ଯେଉଁଥିରେ ଦେଖିବେ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ, ଅନ୍ୟପଟେ ଦେଖିବେ ଯେଉଁ ଜିଲ୍ଲା ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହିବେ। ଏଥିରେ ଗୋଟେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବ, ଅର୍ଥାତ୍ ଏଇ ବୈଠକରେ ମେଣ୍ଟ ନେଇ ମଧ୍ୟ ଆଲୋଚନା ହୋଇପାରେ, କିନ୍ତୁ ଆପଣ ଦେଖିବେ ଏଥିରେ ଦଳ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବ, ଅର୍ଥାତ୍ ଯେଉଁ ଯେଉଁ ଆସନରେ ଦଳ କିଭଳି ଲଢ଼ିବ, ଯେଉଁ ଦଳ ମଧ୍ୟ ଏବେ ବି ଦୃଢ଼ୋକ୍ତି କରୁଛି ଯେ 125 ପ୍ଲସ୍ ଆସନରେ ଜିତିବ, ଦଳ ଏକାକୀ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ମେଣ୍ଟ ଚର୍ଚ୍ଚା ଭିତରେ ଏଭଳି ବୟାନ ମଧ୍ୟ ନେତାଙ୍କର ଯେଉଁ ବୟାନ, ଏହା ମଧ୍ୟ କିଛି ଗୋଟେ ଭିନ୍ନ ଇସାରା ମଧ୍ୟ କରୁଛି। ଅର୍ଥାତ୍ ଯଦି କିଛି ନିର୍ଣ୍ଣାୟକ ହେଇଯାଉଛି ଦଳ ଏକା ଏକା ଲଢ଼ିବେ, ଯଦି ସେଭଳି କିଛି ସ୍ଥିତି ଆସୁନି ତାହେଲେ ଦେଖିବେ, ଯଦି କିଛି ଆସୁଛି ତାହେଲେ ଉଭୟ ଦଳ ଏକାଠି ଲଢ଼ିବେ। ତେଣୁ ୟାର ଭିତରେ ଯେତେବେଳେ ଆଜି ବୈଠକ ବସୁଛି, ଏ ବୈଠକରେ କୁହାଯାଉଛି ଯେଉଁ ଜିଲ୍ଲା ସଭାପତିମାନଙ୍କୁ, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକାଯାଇଛି ଯେ ବର୍ତ୍ତମାନ ଦଳର ସ୍ଥିତି କ'ଣ, ସେ ନିର୍ବାଚନ ମଣ୍ଡଳୀର ସ୍ଥିତି କ'ଣ, ସେ ଜିଲ୍ଲାର ସ୍ଥିତି କ'ଣ, ସେ ବାବଦରେ ଅବଗତ ହେବେ ସୁପ୍ରିମୋ। ଏବଂ ଯେଉଁ କିଛି ଟାସ୍କ ଦିଆଯାଇଥିଲା ପୂର୍ବ ଟାସ୍କ, ତାକୁ ମଧ୍ୟ ସେ ଜାଣିବେ ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆଉ କିଛି ଆଗକୁ ମଧ୍ୟ ଟାସ୍କ ଦିଆଯିବ। ବର୍ତ୍ତମାନ ଦଳ ଯେତେବେଳେ ନିର୍ବାଚନ ଲଢ଼ିବ, ଏକାକୀ ଲଢ଼ୁ କିମ୍ବା ମେଣ୍ଟ ସହକାରେ ଲଢ଼ୁ, ତେଣୁ ସେଇ ଜିଲ୍ଲାରେ ବା ସେଇ ଯେଉଁ ନିର୍ବାଚନ ମଣ୍ଡଳ ଦାୟିତ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କ ବାବଦରେ ମଧ୍ୟ ସେମାନଙ୍କଠୁ ମଧ୍ୟ ଫିଡବ୍ୟାକ୍ ନେବେ ମଧ୍ୟ ସୁପ୍ରିମୋ। ଅର୍ଥାତ୍ ଗୋଟେ ପ୍ରକାର ଆଜି ମାନସ ମନ୍ଥନ ହେବ। ୟାରି ଭିତରେ ଯଦି ମେଣ୍ଟ କଥା ଯଦି ମଧ୍ୟ କିଛି ଛିଡ଼ିଥିବ ଦିଲ୍ଲୀରେ ବିଜେପି ତରଫରୁ, ହୁଏତ କିଛି ବିଜେଡିକୁ ସିଗ୍ନାଲ ମିଳିଥିବ, ସେ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ। ଅର୍ଥାତ୍ ଦଳ ଯଦି ଲଢ଼ିବ କେଉଁ ଷ୍ଟ୍ରାଟେଜି ନେଇ ଲଢ଼ିବ, ଯଦି ମେଣ୍ଟ କିଛି ହେଉଛି ତାହେଲେ କ'ଣ ଆଭିମୁଖ୍ୟ ରହିବ ଦଳର, କିଭଳି ସେଟା ଗ୍ରାଉଣ୍ଡରେ ସାମ୍ନା କରିବ, ଏସବୁ ଦିଗକୁ ନେଇକି ହୁଏତ ଆଲୋଚନା ହୋଇପାରେ। କିନ୍ତୁ ସବୁକିଛି ନିଷ୍ପତ୍ତି ବା ସବୁକିଛି ନିର୍ଭର କରୁଛି ଯେଉଁ ମେଣ୍ଟ ଚର୍ଚ୍ଚା ହୋଇଥିଲା ଦିଲ୍ଲୀରେ ବିଜେପି ଶିବିରରେ, ତା କ'ଣ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ନା ସବୁକିଛି ମେଣ୍ଟ ଚର୍ଚ୍ଚା ଏଇଠୁ ଥମି ଯାଉଛି, ତା ଉପରେ ମଧ୍ୟ ନଜର ରହିଛି। କାରଣ ବିଜେପି ସଭାପତି କୁହାଯାଉଛି ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବାର ରହିଛି। ତେଣୁ ୟାର ଭିତରେ ଆମେ ଦେଖୁଛୁ ବିଗତ କିଛି ଦିନ ହେବ ଦେଖିବେ ବିଜେଡି ଶିବିର ସମ୍ପୂର୍ଣ୍ଣ ଭାବେ ନୀରବ ଥିଲା। ଅର୍ଥାତ୍ ଏଠି ରାଜନୈତିକ ମହଲରେ ଚର୍ଚ୍ଚା ହେଲା କି ଯୋଉ ବିଜେଡି ମଧ୍ୟ ଯେତିକି ସିଟ୍ ଡିମାଣ୍ଡ କରୁଛି, ବିଜେଡି କୌଣସି
ନିଶ୍ଚିତ ଭାବରେ ଅଜେଶ, ଦୁଷ୍ମନ୍ତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଦୁଷ୍ମନ୍ତ, ଯଦି ଆମେ ଦେଖିବା ଦୁଇ ଦଳ ବିଜେଡି ବିଜେପି ଭିତରେ ମେଣ୍ଟ ସମ୍ପର୍କରେ ତ ଆଲୋଚନା ହେଉଛି, କିନ୍ତୁ ଅସୁବିଧା ସେଇ ସିଟ୍ ଭାଗବଣ୍ଟାକୁ ନେଇ ହିଁ ରହିଯାଉଛି। ଆଉ କଣ ସଂକେତ ମିଳୁଛି? ଆଉ କେଉଁଠି ଅସୁବିଧା ରହୁଛି? କାହିଁକି ବର୍ତ୍ତମାନ ସୁଦ୍ଧା କିଛି ଚିତ୍ର ସ୍ପଷ୍ଟ ହେଉନାହିଁ? ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା ବିଜେପିର, ଲଗାତାର ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରିଚାଲିଛି ବିଜେପି, କିନ୍ତୁ ଓଡ଼ିଶା ନାଁ ନାହିଁ।
ଦୁଷ୍ମନ୍ତ, ଆପଣ ଶୁଣିପାରୁଛନ୍ତି? ମୁଁ ଅଜେଶଙ୍କ ପାଖକୁ ପୁନର୍ବାର ଫେରିବା ପାଇଁ ଚାହୁଁଛି।
ତପନ, ପୁନର୍ବାର ଆଉଥରେ କ୍ୱେଶ୍ଚନ ରାଇଜ କରିପାରିବେ?
ଦୁଷ୍ମନ୍ତ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯେଉଁଭଳି ଭାବରେ ବିଜେପି ଏବଂ ବିଜେଡି ଭିତରେ ମେଣ୍ଟ ସମ୍ପର୍କରେ ତ ଚର୍ଚ୍ଚା ଆଲୋଚନା ହେଉଛି, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି, ଅସୁବିଧାଟି କେଉଁଠି ରହୁଛି?
ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ମେଣ୍ଟ ଯେତେବେଳେ ହୁଏ, ଆପଣ ଜାଣିଥିବେ ଯୋଉ ଜାଗାରେ ବି ମେଣ୍ଟ ହେଇଛି, ଯୋଉ ରାଜ୍ୟରେ ବି, ଓଡ଼ିଶା କଥା ଯଦି ପଏଣ୍ଟ ଅଫ୍ ଭ୍ୟୁରେ ବା 2000, 2009 ବା ଅନ୍ୟ ଷ୍ଟେଟ୍ କଥା, ବହୁ ଦିଗକୁ ତର୍ଜମା କରାଯାଇଥାଏ। କାରଣ ମେଣ୍ଟ ହେଲେ ପରବର୍ତ୍ତୀ ସମୀକରଣ କ'ଣ ରହିବ, ମେଣ୍ଟ ହେଲେ ତାଙ୍କର ଦଳୀୟ ସ୍ଥିତି, ଅର୍ଥାତ୍ ଦୁଇଟି ଦଳ ଯେତେବେଳେ ମେଣ୍ଟ କରୁଛନ୍ତି ତାଙ୍କର ସେଇ ଯୋଉ ମେଣ୍ଟ ହେବା ପରେ ତାଙ୍କର ରାଜନୈତିକ ଅସ୍ତିତ୍ୱ କ'ଣ ରହିବ, ଭବିଷ୍ୟତକୁ ଆଖି ଆଗରେ ରଖିକିରି ମେଣ୍ଟ କରିଥାନ୍ତି। କାରଣ ଯୋଉ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ, ପୂର୍ବରୁ ଏମାନେ ମେଣ୍ଟରେ ଥିଲେ, ଭାଗୁଆଳି ସରକାରରେ ଥିଲେ, ବିଜୁ ଜନତା ଦଳ ଏନଡିଏର ସହଯୋଗୀ ଥିଲା। ତେଣୁ 15 ବର୍ଷ ପରେ ଯେତେବେଳେ ପୁନର୍ବାର ଏଇ ସମ୍ଭାବନା ଦେଖାଦେଇଛି ଏବଂ ଆଉ ଥରେ ମେଣ୍ଟ ହେଇପାରେ ନେଇ ଚର୍ଚ୍ଚା ହେଉଛି ବା ଶୀର୍ଷସ୍ତରୀୟ ଆଲୋଚନା ହେଉଛି, ସେତେବେଳେ ଆଗାମୀ ପଦକ୍ଷେପ କ'ଣ ରହିବ? ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ମେଣ୍ଟ ହୁଏ ଦୁଇ ଦଳର କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗକୁ, ଅର୍ଥାତ୍ ପ୍ରତ୍ୟେକଟି ଦିଗକୁ, ଦଳକୁ ୟାର ଫାଇଦା କେତେ ଦେବ, ଦଳର କର୍ମୀଙ୍କ କ୍ଷେତ୍ରରେ ୟାର ପ୍ରଭାବ ପଡ଼ିବ କି, ଏବଂ ଦଳ ଆଗକୁ ଲଙ୍ଗ ଟର୍ମରେ ମେଣ୍ଟ ହେଇ ଆଗକୁ ବଢ଼ିପାରିବ କି, ଅନେକ ଦିଗରୁ ଇଏ ତର୍ଜମା କରାଯାଏ। ତେଣୁ ଯେତେବେଳେ ମେଣ୍ଟ ହୁଏ ବା ମେଣ୍ଟ ଯେତେବେଳେ କରାଯାଏ, ସବୁ ଦିଗକୁ ଆଲୋଚନା କରାଯାଏ। କାରଣ ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ ଯିଏ କେନ୍ଦ୍ରରେ ସରକାରରେ ଅଛି, ଏବଂ ବିଜୁ ଜନତା ଦଳ ହେଉଛି ଗୋଟେ ରିଜନାଲ ପାର୍ଟି ଯିଏ ଯାହାର ଏମ୍ପି ମଧ୍ୟ ଅଛନ୍ତି, ବିଜୟୀ ହେଇ ପାର୍ଲାମେଣ୍ଟ ଯାଇଛନ୍ତି, ରାଜ୍ୟରେ ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଅଛି। ତେଣୁ ଯେହେତୁ ଇଏ ବେସ୍ ଲାଇନ୍ ହେଉଛି ୟାର ଷ୍ଟେଟ୍ ବିଜୁ ଜନତା ଦଳର, ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି ଏବଂ ଓଡ଼ିଶାକୁ ଫୋକସ୍ କରୁଛି, ତେଣୁ ଯେତେବେଳେ ମେଣ୍ଟ ହେବ, ମେଣ୍ଟରେ କୌଣସି ପ୍ରକାର ଆଗକୁ ଯେଭଳି ଦ୍ୱନ୍ଦ୍ୱ ନ ହୁଏ। କାରଣ ଆପଣ ତ ଚିନ୍ତା କରିବେ ଯେତେବେଳେ ମେଣ୍ଟ କରିବେ, ଇଏ ତ 5 ମାସ 6 ମାସର କଥା ନୁହେଁ, ଗୋଟେ ସରକାର ଆଗକୁ କିଭଳି ଭାବରେ ଚାଲିବ ସୁରୁଖୁରୁରେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଅଜେଶଙ୍କ ପାଖକୁ ମୁଁ ଆପଣଙ୍କୁ ଟିକେ ଅଟକେଇବି, ଅଜେଶ ପାଖକୁ ପୁନର୍ବାର ଫେରିବି।
ଏବଂ
ଅଜେଶ, ବିଜେପି ତରଫରୁ ଯଦି କୁହାଯାଉଛି ବାରମ୍ବାର ଯେ ମେଣ୍ଟ ସମ୍ପର୍କରେ କିଛି ଚର୍ଚ୍ଚା ଆଲୋଚନା ହେଲା, କ'ଣ ନିଷ୍ପତ୍ତି ହୋଇପାରେ, କେନ୍ଦ୍ରୀୟ ନେତୃତ୍ୱ ଉପରେ ବିଜେପି ସବୁ କିଛି ନିଷ୍ପତ୍ତି ଛାଡୁଛି। ଏପଟେ ବିଜୁ ଜନତା ଦଳ କହୁଛି ଯେ ସୁପ୍ରିମୋଙ୍କ ଉପରେ ସବୁ କିଛି ନିଷ୍ପତ୍ତି ଛଡ଼ାଯାଉଛି, ଯାହା ସୁପ୍ରିମୋ ନିଷ୍ପତ୍ତି ନେବେ ତାକୁ ଆମେ ମାନି ନେବୁ। ପ୍ରକୃତରେ ଦଳ କ'ଣ ଚାହୁଁଛି, ଆଜିର ବୈଠକ ପରେ କିଛି ଚିତ୍ର ସ୍ପଷ୍ଟ ହୋଇପାରେ କି ଅଜେଶ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବିଗତ କିଛି ଦିନ ଘଟଣାକ୍ରମକୁ ଯଦି ଆପଣ ତର୍ଜମା କରିବେ, ଏଠି ଗୋଟେ କଥା ସ୍ପଷ୍ଟ ଯେ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା ଚାଲିଛି। କେନ୍ଦ୍ର ବିଜେପି ମେଣ୍ଟ କଥା ଚାହୁଁଛି ଏବଂ ବିଜେଡି ହୁଏତ ସହମତି ପ୍ରକାଶ କରିଛି, କିନ୍ତୁ କିଛି ସିଟ୍କୁ ନେଇ ଯେତେବେଳେ ଦେଖିବେ ଏକ ପ୍ରକାର ବାର୍ଗେନିଂ ଷ୍ଟେଜରେ ରହିଛି। ଅର୍ଥାତ୍ ବିଜେଡି ଅଧିକ ବିଧାନସଭା ସିଟ୍ ଚାହିଁଛି, କିନ୍ତୁ ଅଧିକ ଲୋକସଭା ସିଟ୍ ଛାଡ଼ିବାରେ ମଧ୍ୟ କୌଣସି ସମସ୍ୟା ନାହିଁ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ରାଜ୍ୟ ବିଜେପି ମଧ୍ୟ କିଛି ଅଡ଼ି ବସିଛି ଯେ ଅଧିକ ବିଧାନସଭା ସିଟ୍ ସେ ମଧ୍ୟ ଛାଡ଼ିବାକୁ ନାରାଜ ରହିଛି। ଦ୍ୱନ୍ଦ୍ୱ ୟାରି ଭିତରେ ଦେଖିବେ, ଯେତେବେଳେ ଗତକାଲି ମଧ୍ୟ ଯେଉଁ କୁହାଯାଉଛି ଯେଉଁ କେନ୍ଦ୍ର ନେତୃତ୍ୱ ମାନେ ରାଜ୍ୟ ବିଜେପିକୁ ଯେଉଁ ନେତାଙ୍କୁ ଡାକିଥିଲେ, ବୈଠକ ହୋଇଛି, ଆଉ ସେଥିରେ ସବୁକିଛି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି ଯେଉଁ ଆଲୋଚନା। ଏବଂ ଯେତେବେଳେ ମନମୋହନ ସାମଲ ଦିଲ୍ଲୀରୁ ଫେରି ଆସିଛନ୍ତି, ଏଠି କୁହାଯାଉଛି ଆଜି ଏ ଚିତ୍ର ଉପରୁ ସ୍ପଷ୍ଟତା କିଛି ମଧ୍ୟ ଆସିପାରେ। ଯେଉଁ ଆଲୋଚନା ଚାଲିଛି, ଯେଉଁ କିଛି ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱର ମଧ୍ୟ ଦେଖିବେ ଆଜି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯିବ। ଅନ୍ୟପଟେ ଦେଖିବେ, ଯେତେବେଳେ ଗତକାଲି ମଧ୍ୟ ଦ୍ୱିତୀୟ ଦଫା ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେଲା ବିଜେପିର, ସେଥିରେ ଯେହେତୁ ଓଡ଼ିଶାର କାହାରି ନାଁ ନାହିଁ, ତାହା ମଧ୍ୟ ଆଉ ଟିକେ ଦ୍ୱନ୍ଦ୍ୱ ବଢ଼ାଉଛି। ଅର୍ଥାତ୍ କିଛି ଗୋଟେ ସକାରାତ୍ମକ ଆଲୋଚନା ହେଇଛି ମେଣ୍ଟକୁ ନେଇ, ଏବଂ ସେ ଦୃଷ୍ଟିରୁ ହୁଏତ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ନାହିଁ, ହୁଏତ ସବୁକିଛି ଆଜି ମେଣ୍ଟ ଚିତ୍ର ସ୍ପଷ୍ଟ ହେଲା ପରେ ଓଡ଼ିଶାରୁ ମଧ୍ୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିବ ବିଜେପି। ଏଇ କଥା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଏଇ କଥା ଆଲୋଚନା କରାଯାଉଛି। କିନ୍ତୁ ଯେତେବେଳେ ଆଜି ବୈଠକ କଥା ଆପଣ ଯେତେବେଳେ କହୁଛନ୍ତି, ଗତକାଲିର ବୈଠକ ନିଶ୍ଚିତ ଭାବେ ଆଜି ବୈଠକ ସହିତ ଏଇଥିପାଇଁ ସଂଯୋଗ ରଖୁଛି ବା ସମ୍ପର୍କ ରଖୁଛି ଆମେ କହିପାରିବା, ଯଦି ବୈଠକ ନେଇ ମେଣ୍ଟ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥାଏ, ବିଜେପି ଶିବିର ସବୁକିଛି ସ୍ପଷ୍ଟ ହୋଇଯାଇଥାଏ, ଯଦି କେନ୍ଦ୍ର ନେତାମାନେ ଗ୍ରୀନ୍ ସିଗ୍ନାଲ ଦେଇସାରିଥାନ୍ତି, ତେଣୁ ଆଜି ଯେଉଁ ବିଜେଡିର ବୈଠକ ବସୁଛି 4:30ରେ, ପର୍ଯ୍ୟବେକ୍ଷକ ଏବଂ ନେତାମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ନେଇ ଯେଉଁ ବୈଠକ ବସୁଛି, ସେଥିରେ ହୁଏତ କଥା ମଧ୍ୟ ସ୍ଥାନ ପାଇପାରେ। ଅର୍ଥାତ୍ କ'ଣ ଚାହୁଁଛନ୍ତି, ଆଗକୁ କିଭଳି ଆଭିମୁଖ୍ୟ ନେଇ ଦଳ ଲଢ଼ିବ, ସେ କଥା ମଧ୍ୟ କହିପାରନ୍ତି ଦଳୀୟ ନେତାମାନଙ୍କୁ, ସୁପ୍ରିମୋ ମଧ୍ୟ କହିପାରନ୍ତି।
ତାହା ମଧ୍ୟ ଆଜି ଚିତ୍ର କିଛି ସ୍ପଷ୍ଟ ସାମ୍ନାକୁ ଆସିପାରେ। ନିଶ୍ଚିତ ଭାବରେ ଅଜେଶ, ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ।
ଆଉ ଯଦି ମେଣ୍ଟ ନେଇ କୌଣସି ସେଭଳି ଆଲୋଚନା ହେବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଅଜେଶ ରହିଥିଲା ଆମ ପ୍ରତିନିଧି, ସିଧାସଳଖ ନବୀନ ନିବାସ ପାଖରେ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଦୁଷ୍ମନ୍ତ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ବିଜେପି ଏବଂ ବିଜେଡି ଭିତରେ ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀ ଦରବାରରେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରୁ ଆଜି ଫେରିଛନ୍ତି। ତାଙ୍କର ପ୍ରତିକ୍ରିୟା ଭିନ୍ନ ସଂକେତ ଦେଉଛି। ଏପଟେ ନବୀନ ନିବାସରେ ଆଜି ଦିନ 4ଟା ବେଳକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଦୁହିଁଙ୍କର ଯଦି ଆମେ ଦେଖିବା ଆଭିମୁଖ୍ୟ, ଏପଟେ ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ବିଜେପିର ଆଭିମୁଖ୍ୟ ବର୍ତ୍ତମାନ ମେଣ୍ଟ ସମ୍ପର୍କରେ ଏକ ପ୍ରକାର ଚର୍ଚ୍ଚା ତ ହେଉଛି, କିନ୍ତୁ ନିଷ୍ପତ୍ତି କିଛି ହୋଇପାରୁନାହିଁ। ହୁଏତ ଆଜି କିଛି ବଡ଼ ନିଷ୍ପତ୍ତି ଆସିପାରେ ସାମ୍ନାକୁ।
ବିଶ୍ୱର ସବୁଠୁ ବଡ଼ ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ନ୍ୟୁଜ୍ 18 ନେଟୱାର୍କ ଆଣୁଛି ଭାରତର ସର୍ବବୃହତ୍ ଓପିନିଅନ ପୋଲ୍। 21 ରାଜ୍ୟ, 518 ନିର୍ବାଚନ ମଣ୍ଡଳୀ, 1 ଲକ୍ଷ ମତଦାତା ଫେସ୍ ଟୁ ଫେସ୍ କଥାବାର୍ତ୍ତା, ଗୋଟିଏ ବୃହତ୍ ସର୍ଭେ, 20ଟି ଚ୍ୟାନେଲ ଓ 16ଟି ୱେବ୍।